ସଂଖ୍ୟାଲଘୁ ହିନ୍ଦୁ 2 ଲକ୍ଷ ହିନ୍ଦୁଙ୍କୁ ଟାର୍ଗେଟରେ ରଖାଯାଇଥିବାର ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ସରକାର ବଦଳିବା ପରେ ଆମେ ଦେଖୁଛୁ ବାଂଲାଦେଶରେ କେମିତି ହିନ୍ଦୁଙ୍କ ଉପରେ, ଦର୍ଶକ ବନ୍ଧୁ, ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ହିନ୍ଦୁଙ୍କ ଉପରେ ଆକ୍ରମଣ କରାଯାଉଛି, ଯାହାକୁ ସବୁ ମହଲରେ କଡ଼ା ନିନ୍ଦା ମଧ୍ୟ କରାଯାଉଛି। ବିଭିନ୍ନ ସ୍ଥାନରେ ବିବାଦୀୟ ବ୍ୟାନର ପୋଷ୍ଟର ଦେଖିବାକୁ ମିଳୁଛି। କେବଳ ସେତିକି ନୁହେଁ, ଖୋଲାଖୋଲି ହିନ୍ଦୁଙ୍କୁ ଧମକ ଚମକ ମଧ୍ୟ ଦିଆଯାଉଛି ଏବଂ ଅଭିଯୋଗ ପରେ ବ୍ୟାନରକୁ ଜବତ କରିଛି ପୋଲିସ। କିଛି ଦିନ ପୂର୍ବରୁ ଆପଣଙ୍କର ମନେ ଥିବ କି ଦୁଇ ଜଣ ହିନ୍ଦୁ ଯୁବକଙ୍କୁ କେମିତି ହତ୍ୟା କରାଯାଇଥିଲା ବିଭତ୍ସ ଭାବରେ। ବାଂଲାଦେଶରେ ପ୍ରାୟ 1 କୋଟି 13 ଲକ୍ଷ ହିନ୍ଦୁ ବସବାସ କରନ୍ତି। ନିଜର ପ୍ରତିପକ୍ଷଙ୍କୁ ୟୁନିସ୍ ସରକାର ଟାର୍ଗେଟ କରୁଥିବାର ଅଭିଯୋଗ ବର୍ତ୍ତମାନ ସମୟରେ ହୋଇଛି। କିଛି ଦିନ ହେଲା ବର୍ତ୍ତମାନ ଏ ଯେଉଁ ଆକ୍ରମଣ, ଏଭଳି ଆଟାକ୍ ବର୍ତ୍ତମାନ ହିନ୍ଦୁଙ୍କ ଉପରେ ବଢ଼ି ବଢ଼ି ଗଲାଣି। ନିକଟରେ ହିଂସାକୁ ନେଇ ଚିନ୍ତା ପ୍ରକଟ କରିଥିଲା ଭାରତ। ବାରମ୍ବାର ଏଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଭାରତ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ସେ ଦିଗରେ ବର୍ତ୍ତମାନ ବିଚାର ମଧ୍ୟ କରୁଛି। କିନ୍ତୁ ବାଂଲାଦେଶରେ ହିନ୍ଦୁଙ୍କ ପ୍ରତି ହିଂସା ଥମୁନି, ବରଂ ବଢ଼ି ବଢ଼ି ଚାଲିଛି। ହିନ୍ଦୁଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି କଟ୍ଟରପନ୍ଥୀ, ରୁମ୍ କପଡ଼ାରେ ପକାଇ ନିଆଁକୁ ଲଗାଇ ଦେଇଛନ୍ତି। ସୋସିଆଲ ମିଡିଆରେ ତସଲିମ ନାମକ ଏକ କଡ଼ା ମନ୍ତବ୍ୟ ମଧ୍ୟ ସାମ୍ନାକୁ ଆସିଛି ଏବଂ ଯିଏକି କଡ଼ା ଭାଷାରେ ମଧ୍ୟ ଆକୁ ନିନ୍ଦା ମଧ୍ୟ କରିଛନ୍ତି। ଆପଣ ଜାଣନ୍ତି, ବାଂଲାଦେଶୀ ଲେଖିକା ଅଛନ୍ତି ତସଲିମା ନାସରିନ, ସୋସିଆଲ ମିଡିଆ ଏକ୍ସରେ ପ୍ଲାଟଫର୍ମରେ ଲେଖିଛନ୍ତି ତ ଯେଉଁଭଳି ଭାବରେ ହିନ୍ଦୁଙ୍କ ଉପରେ ଆକ୍ରମଣ କରାଯାଉଛି, କଟ୍ଟରପନ୍ଥୀମାନେ ଆକ୍ରମଣ କରୁଛନ୍ତି, କ'ଣ କରୁଛନ୍ତି ୟୁନୁସ୍? ୟୁନୁସ୍ କ'ଣ ବଇଁଶୀ ବଜାଉଛନ୍ତି? ଏଭଳି କିଛି ଏକ୍ସରେ ମଧ୍ୟ ପୋଷ୍ଟ କରିଛନ୍ତି। ତ ବାରମ୍ବାର ଦେଖୁଛି ଆମେ ହିନ୍ଦୁଙ୍କ ଉପରେ ଆକ୍ରମଣ କରାଯାଉଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠୁଛି, କାହିଁକି ଏତେ ସବୁ ପରେ ୟୁନୁସ୍ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି? ସବୁ ଜାଣି ମଧ୍ୟ ଚୁପ୍ ରହୁଛନ୍ତି। କିନ୍ତୁ ହିନ୍ଦୁଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ ବଢ଼ି ବଢ଼ି ଚାଲିଛି, ଯାହାକୁ ନେଇ ଭାରତରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁ ସମ୍ପ୍ରଦାୟ ଉପରେ ବାରମ୍ବାର ଆକ୍ରମଣ କରାଯାଉଛି। ଭୟଙ୍କର ଭାବରେ ଘଟଣା ସାମ୍ନାକୁ ଆସୁଛି। ଘରେ ନିଆଁ ଲଗାଇ ଦେଉଛନ୍ତି, ଆସବାବପତ୍ରକୁ ଜାଳି ଦେଉଛନ୍ତି। ଠିକ୍ ଏତିକି ବେଳେ ରାତିରେ ଯେତେବେଳେ ସମସ୍ତେ ଶୋଇ ରହୁଛନ୍ତି, ସେ ସମୟରେ ସେମାନେ କଟ୍ଟରପନ୍ଥୀମାନେ ଏଭଳି ଘଟଣା ଘଟାଉଛନ୍ତି, ଲୋମହର୍ଷଣକାରୀ ଘଟଣା ଘଟାଉଛନ୍ତି ଏବଂ ଯାହାକୁ ନେଇ ସେଠି ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୂର୍ବରୁ ଗତ ଡିସେମ୍ବର 18 ତାରିଖରେ ମଧ୍ୟ ଦୀପୁଚନ୍ଦ୍ର ଦାସ ନାମକ ଜଣେ ଯୁବକଙ୍କୁ ଏଭଳି ପିଟି ପିଟି ହତ୍ୟା କରିଥିଲେ ଏବଂ ଯାହାକୁ ନେଇକି ମଧ୍ୟ ବାଂଲାଦେଶ କାହିଁକି ଭାରତରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କେବଳ ସେତିକି ନୁହେଁ, ଡିସେମ୍ବର ମାସ ଭିତରେ ହିନ୍ଦୁଙ୍କ ବିରୋଧରେ 71ରୁ ଅଧିକ ଏଭଳି ମାମଲା ସାମ୍ନାକୁ ଆସିଲାଣି। ଶେଖ ହସିନାଙ୍କ ସରକାର ପତନ ହେବା ପରେ ମହମ୍ମଦ ୟୁନୁସଙ୍କ ଅନ୍ତରୀଣ ସରକାର ଅମଳରେ ଯେଉଁଭଳି ଭାବରେ କଟ୍ଟରପନ୍ଥୀଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛି, ଭାରତ ବିରୋଧୀ ମନୋଭାବ ବର୍ତ୍ତମାନ ତୀବ୍ର ହେଉଛି। ଯେଉଁଠି ଶେଖ ହସିନାଙ୍କ ସରକାର ସମୟରେ ହିନ୍ଦୁମାନେ ବାଂଲାଦେଶରେ ସୁରକ୍ଷିତ ଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ଅସୁରକ୍ଷିତ। କ'ଣ କରିବେ ଯାହାକୁ ନେଇ ସେମାନେ ଚିନ୍ତାରେ ପଡ଼ିଛନ୍ତି। ମହମ୍ମଦ ୟୁନୁସ୍ ହିନ୍ଦୁମାନଙ୍କୁ ସୁରକ୍ଷା ଦେବାରେ ଏକଦମ ବିଫଳ ହୋଇଛନ୍ତି ଏବଂ ସଂଖ୍ୟାଲଘୁଙ୍କ ଉପରେ ଏଭଳି ସୁନିୟୋଜିତ ପ୍ରାୟୋଜିତ ଆକ୍ରମଣ ଆମେ କହିପାରିବା, ଯାହା ବାଂଲାଦେଶର ମାନବାଧିକାର ପ୍ରତି ଗୋଟେ ବଡ଼ କୋଶ୍ଚିନ୍ ବା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କଲାଣି। ଏବଂ ୟାର ଭିତରେ ହିନ୍ଦୁମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ସୋସିଆଲ ମିଡିଆରେ ଯାହାର ଗୋଟେ ପରେ ଗୋଟେ ଭିଡିଓ ମଧ୍ୟ ସାମ୍ନାକୁ ଆସିଲାଣି। ଉଦିତ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଉଦିତ, ସଂଖ୍ୟାଲଘୁଙ୍କ ଉପରେ ଏଭଳି ସୁନିୟୋଜିତ ଆକ୍ରମଣ ଇଏ ବାଂଲାଦେଶରେ ଆମେ କହିପାରିବା ମାନବାଧିକାର ପ୍ରତି ଗୋଟେ ବଡ଼ କୋଶ୍ଚିନ୍ ବା ପ୍ରଶ୍ନବାଚୀ ସୃଷ୍ଟି କରିଛି, କାହିଁକିନା ହିନ୍ଦୁଙ୍କ ଉପରେ ଲଗାତାର ଭାବରେ ଆଟାକ୍ ବଢ଼ି ବଢ଼ି ଚାଲିଛି। ଯୋଉଠି ଶେଖ ହସିନାଙ୍କ ସମୟରେ ହିନ୍ଦୁମାନେ ସୁରକ୍ଷିତ ଥିଲେ, ୟୁନୁସଙ୍କ ସରକାର ସମୟରେ ଏମାନେ ଅସୁରକ୍ଷିତ।
ନିହାତି ସ୍ୱାଗତିକା, ହିନ୍ଦୁଙ୍କର ସଂଖ୍ୟା ବାଂଲାଦେଶରେ ଯେତିକି ଅଛି, କାରଣ ସେଠି ସଂଖ୍ୟା ଲଘୁ ହେଉଛନ୍ତି ହିନ୍ଦୁ, ଅର୍ଥାତ୍ ହିନ୍ଦୁଙ୍କ ସଂଖ୍ୟା ବହୁତ କମ୍ ଏବଂ ଏ ହିନ୍ଦୁଙ୍କର ସଂଖ୍ୟା, ହିନ୍ଦୁଙ୍କର ଜନସଂଖ୍ୟା ବାଂଲାଦେଶରେ ଯେତିକି ଥିଲା, ଏବେ କାହିଁକି ଏବେ ଚିନ୍ତାଜନକ ସ୍ଥିତିରେ ଅଛି, ତାର ମଧ୍ୟ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ଯେଉଁ କଥା ଆପଣ କହିଲେ ସ୍ୱାଗତିକା, ୟୁନୁସ୍ ଯେବେଠାରୁ ମହମ୍ମଦ ୟୁନୁସ୍ ଆସିଛନ୍ତି, ମଧ୍ୟବର୍ତ୍ତୀକାଳୀନର ପରାମର୍ଶ, ମଧ୍ୟବର୍ତ୍ତୀକାଳୀନ ସରକାରର ପରାମର୍ଶଦାତା ହେଇଛନ୍ତି ଏବଂ ଯେବେଠାରୁ ଶେଖ ହସିନା ସରକାର ପତନ ହେଇଛି, ତାପରେ ହିନ୍ଦୁଙ୍କ ପ୍ରତି, ସଂଖ୍ୟାଲଘୁଙ୍କ ପ୍ରତି କେମିତି ସେଠି ଉତ୍ପୀଡ଼ନ ବଢ଼ିବାରେ ଲାଗିଛି, ତାର ଉଦାହରଣ ଏବେ ସାମ୍ନାକୁ ଆସୁଛି। ଏବଂ ଯେଉଁ ତଥ୍ୟ ସ୍ୱାଗତିକା ଆମ ପାଖରେ ରହିଛି, ଯେବେଠାରୁ 1971 ପରେ ପରେ ବାଂଲାଦେଶର ଯେଉଁ ପ୍ରତିଷ୍ଠା ହେଇଥିଲା ଏବଂ ପ୍ରଥମ ଜନଗଣନା 1974ରେ କରାଯାଇଥିଲା, ସେତେବେଳେ ଯେଉଁ ଜନସଂଖ୍ୟା ରହିଥିଲା, ସେତେବେଳେ ପାଖାପାଖି ମୋଟ ଜନସଂଖ୍ୟାର 20ରୁ 22 ଭାଗ ବା 20ରୁ 22% ସେଠି ହିନ୍ଦୁଙ୍କର ସଂଖ୍ୟା ଥିଲା। ଏବଂ ଧୀରେ ଧୀରେ ଏଇ 54 ବର୍ଷ ଭିତରେ, ଅର୍ଥାତ୍ 2025 ଭିତରେ ଯେଉଁ ଜନସଂଖ୍ୟାର ତଥ୍ୟ ଆସିଛି, ସେଥିରେ ଏଇ ହିନ୍ଦୁଙ୍କର ଜନସଂଖ୍ୟା ଆହୁରି କମିଯାଇଛି। ଏବଂ କୁହାଯାଉଛି ଯେତେବେଳେ 1974ର ଯେଉଁ ଜନଗଣନା ତା ସହିତ ଯଦି ତୁଳନା କରାଯିବ, ତାହେଲେ ଏବେ ପାଖାପାଖି 15% ହିନ୍ଦୁଙ୍କର ସଂଖ୍ୟା ସେଠି କମିଗଲାଣି। ଅର୍ଥାତ୍ ଏବେ ମୋଟ ଜନସଂଖ୍ୟାର ଯଦି ଆକାର ଦେଖିବେ, ସେଥିରେ ହିନ୍ଦୁଙ୍କର ସଂଖ୍ୟା ପ୍ରାୟ କୋଟିଏ 15 ଲକ୍ଷରୁ କୋଟିଏ 30 ଲକ୍ଷ ଭିତରେ ରହିଛି। ଅର୍ଥାତ୍ ପାଖାପାଖି ମୋଟ ଜନସଂଖ୍ୟାର 7ରୁ 8%। ଅର୍ଥାତ୍ 22% କେଉଁଠି ଆଉ 8% କେଉଁଠି? ତ ଏଥିରୁ ଅନୁମାନ କରିପାରୁଥିବେ ହିନ୍ଦୁଙ୍କ ପ୍ରତି କେମିତି ଉତ୍ପୀଡ଼ନ ସେଠି ବଢ଼ିଛି, ହିନ୍ଦୁମାନଙ୍କୁ ସେଠି କେମିତି ନିର୍ଯାତନା ଦିଆଯାଉଛି ଏବଂ ହିନ୍ଦୁମାନେ କେତେ ସୁରକ୍ଷିତ। କାରଣ ଗଲା ଦିନରେ ଯେଉଁ ଛାତ୍ର ଆନ୍ଦୋଳନ ନାଁରେ ବିକ୍ଷୋଭ ସେଠି ଚାଲିଛି, ବିରୋଧ ଚାଲିଛି ଏବଂ ଗୋଟେ ପ୍ରକାର ଆତଙ୍କରାଜ ଚାଲିଛି ବୋଲି ମଧ୍ୟ ବିଭିନ୍ନ ସ୍ଥାନରେ କୁହାଯାଉଛି। କାରଣ ସର୍ବସମ୍ମୁଖରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଛି। ଦୀପୁ ଚନ୍ଦ୍ର ଦାସଙ୍କର ଘଟଣା ମଧ୍ୟ ଦେଖିବାକୁ ମିଳିଲା, କେମିତି ସର୍ବସମ୍ମୁଖରେ ତାଙ୍କୁ ମାରପିଟ କଲେ, ତାଙ୍କୁ ଜାଳି ଦିଆଗଲା, ତାଙ୍କୁ ହତ୍ୟା କରାଗଲା।
ଉଦିତ, ସରକାର ବଦଳିବା ପରେ ସେଠାକାର ଚିତ୍ର ମଧ୍ୟ ଆମେ ଦେଖୁଛୁ ଏଇ କିଛି ମାସ ହେବ ବଦଳି ଯାଇଛି।
ତାପରେ ପରେ ମଧ୍ୟ ଆଉ ଜଣଙ୍କ ଉପରେ।
ଯୋଉଠି ଶେଖ ହାସିନାଙ୍କ ସରକାର ସମୟରେ ମୁଁ ଯେମିତି କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି, ହିନ୍ଦୁମାନେ ଏକଦମ ସୁରକ୍ଷିତ ଥିଲେ, କୌଣସି ପ୍ରକାର କମ୍ପ୍ଲେଣ୍ଟ ବା ଅଭିଯୋଗ ସାମ୍ନାକୁ ଆସିନଥିଲା। କିନ୍ତୁ ଆମେ ଏବେ ଦେଖୁଛୁ କଟ୍ଟରପନ୍ଥୀମାନେ ରାତିରେ ହିନ୍ଦୁମାନଙ୍କୁ ଟାର୍ଗେଟ କରୁଛନ୍ତି। ଯେତେବେଳେ ଲୋକମାନେ ଶୋଇ ରହୁଛନ୍ତି, ସେତେବେଳେ ଘରକୁ ଜଳାଇ ଦିଆଯାଉଛି, ସେମାନଙ୍କ ଆସବାବପତ୍ରକୁ ଜଳାଇ ଦିଆଯାଉଛି। ଡିସେମ୍ବର 18 ତାରିଖ ମଧ୍ୟ ଜଣେ ହିନ୍ଦୁଙ୍କୁ ପିଟି ପିଟି ହତ୍ୟା ମଧ୍ୟ କରାଯାଇଥିଲା, ଯାହାକୁ ନେଇକି ଭାରତରେ ମଧ୍ୟ ଆକ୍ରୋଶ ଦେଖିବାକୁ ମିଳିଲା। ଲଗାତାର ଭାବରେ ଏଭଳି ଘଟଣା ବଢ଼ି ଚାଲିଛି। ଭାରତ କିଛି ଆଗକୁ ଷ୍ଟେପ୍ ନେଇପାରେ କି?
ଆପଣ ଦେଖନ୍ତୁ ସ୍ୱାଗତିକା, ଇଏ ତ ହେଉଛି ବୈଦେଶିକ ବ୍ୟାପାର ନୀତି ଏବଂ ଭାରତ ମଧ୍ୟ ସବୁବେଳେ ଏ ବାବଦରେ ସ୍ପଷ୍ଟ ନୀତି ରଖି ଆସିଛି କି କୌଣସି ବି ଜାଗାରେ ଏଭଳି ଆକ୍ରମଣକୁ ନିନ୍ଦା କରାଯାଉଛି। କିନ୍ତୁ ସେଭଳି କିଛି ଅଫିସିଆଲ ଷ୍ଟେଟମେଣ୍ଟ ଯଦିଓ ଆସିନାହିଁ, କିନ୍ତୁ ସବୁ ଜାଗାରେ ଏ କଥା ଡିମାଣ୍ଡ କରାଯାଉଛି। ଯେହେତୁ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ମଧ୍ୟ ବା ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ୟାକୁ ନେଇକି ଆଲୋଚନା କରାଯାଉଛି। ଏବଂ ଦୀପୁ ଚନ୍ଦ୍ର ଦାସ ହୁଅନ୍ତୁ, ଅମୃତ ମଣ୍ଡଳ ହୁଅନ୍ତୁ, ଇଏ କେବଳ ଜଣେ ଦୁଇ ଜଣ ହିନ୍ଦୁଙ୍କ ଉପରେ ଆକ୍ରମଣ ବା ତାଙ୍କୁ ହତ୍ୟା କରିବାର କାହାଣୀ ନୁହେଁ। ଏମିତି ଅନେକ ଜାଗାରେ ଯେହେତୁ ଅନେକ ଜାଗାରେ ହିନ୍ଦୁଙ୍କ ଉପରେ ଆକ୍ରମଣ ହେଉଛି, ତାଙ୍କୁ ହତ୍ୟା କରାଯାଉଛି, ତେଣୁ ଏକାବେଳେ ଗୋଟେ ସ୍ୱର ଭାରତରୁ ମଧ୍ୟ ଉଠିବା ଦରକାର କି ହିନ୍ଦୁଙ୍କ ଉପରେ କିଛି ଯେଉଁ ଅତ୍ୟାଚାର ହେଉଛି ତାହା ବନ୍ଦ ରହିବା ଦରକାର, ହିନ୍ଦୁଙ୍କୁ ସେଠି ମଧ୍ୟ ସୁରକ୍ଷା ମିଳିବା ଦରକାର। ସେଇଥିପାଇଁ ନୂଆଦିଲ୍ଲୀରେ ବାଂଲାଦେଶର ଯେଉଁ ଉଚ୍ଚାୟୁକ୍ତଙ୍କର ଅଫିସ୍ ଅଛି, ହାଇକମିଶନଙ୍କ ଅଫିସ୍ ଅଛି, ସେଠି ମଧ୍ୟ ଗଲା ଦିନରେ ବିଶ୍ୱ ହିନ୍ଦୁ ପରିଷଦର ଏକ ବଡ଼ ଧରଣର ବିକ୍ଷୋଭ ଦେଖିବାକୁ ମିଳିଥିଲା। ବିଶ୍ୱ ହିନ୍ଦୁ ପରିଷଦର ଶହ ଶହ ହଜାର ହଜାର ସଂଖ୍ୟାରେ କର୍ମକର୍ତ୍ତା ସେଠି ଯାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ କି ବାଂଲାଦେଶରେ ଏହି ହିନ୍ଦୁ ବିରୋଧୀ ନୀତି ବନ୍ଦ ରହୁ ଏବଂ ହିନ୍ଦୁମାନଙ୍କୁ ସେଠି ସୁରକ୍ଷା ଦିଆଯାଉ। ଏବଂ ବର୍ତ୍ତମାନର ଯେଉଁ ଷ୍ଟାଟସ୍ କଥା ଆପଣ କହୁଛନ୍ତି, ଯେବେଠାରୁ ଶେଖ ହାସିନାଙ୍କ ସରକାର ଯାଇଛି, ତାଙ୍କୁ ବିତାଡ଼ିତ କରାଯାଇଛି ଏବଂ ତା ପରଠାରୁ ଯେଉଁଭଳି ଭାବରେ ବିକ୍ଷୋଭ ବିରୋଧ, ଯେଉଁ ବିରୋଧର ନିଆଁ ଜଳିଛି ବାଂଲାଦେଶରେ, ତାରି ଭିତରେ ପ୍ରଥମେ ବଳି ପଡ଼ୁଛନ୍ତି ସଂଖ୍ୟାଲଘୁ ଏବଂ ଏକ ନମ୍ବରରେ ହିନ୍ଦୁ ସମ୍ପ୍ରଦାୟର ଲୋକମାନଙ୍କୁ ସେଠି ଟାର୍ଗେଟ କରାଯାଉଥିବା କୁହାଯାଉଛି। ଏଭଳି ଗୋଟିଏ ଦୁଇଟି ଘଟଣା ନୁହଁ, ଅନେକ ଜାଗାରେ ହିନ୍ଦୁମାନଙ୍କୁ ଉତ୍ପୀଡ଼ନର ଶିକାର ହେବାକୁ ପଡ଼ୁଛି, ହିନ୍ଦୁମାନଙ୍କୁ ନିର୍ଯାତନାର ଶିକାର ହେବାକୁ ପଡ଼ୁଛି, ଖୋଲାଖୋଲି ତାଙ୍କୁ ଧମକ ଦିଆଯାଉଛି। ଦୀପୁ ଚନ୍ଦ୍ର ଦାସଙ୍କ କେସ୍ରେ ତ ସମାନ ଘଟଣା ଘଟିଲା। କିଛି ସମୟ ପୂର୍ବରୁ ଯିଏ ପୋଲିସ ହିରାସତରେ ଥିଲେ, ପୋଲିସ ହେଫାଜତରେ ଥିଲେ, ପୋଲିସ ହେଫାଜତରୁ ସେ କେମିତି ବାହାରିଲେ, ଆନ୍ଦୋଳନକାରୀଙ୍କ ଗହଣକୁ ସେ କେମିତି ଗଲେ, ତାଙ୍କ କବ୍ଜାରେ କେମିତି ପଡ଼ିଲେ?
ଅନ୍ୟପଟେ ବାଂଲାଦେଶ ରାଜନୀତିର ପ୍ରବୀଣ ବ୍ୟକ୍ତିତ୍ୱ, ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କର 80 ବର୍ଷ ବୟସରେ ଦେହାନ୍ତ ହୋଇଯାଇଛି। ଠିକ୍ କେତିକିବେଳେ ନା ଯେହେତୁ ଆଗକୁ ନିର୍ବାଚନ ଅଛି, ଠିକ୍ 2 ମାସ ପୂର୍ବରୁ ଦେଖିବା କି ତାଙ୍କର ଦେହାନ୍ତ ହୋଇଯାଇଛି। ୟାର ଭିତରେ ଶୁଣିବାକୁ ମିଳୁଛି ଖାଲିଦା ଜିଆଙ୍କ ପୁଅ ମଧ୍ୟ ବାଂଲାଦେଶକୁ ରିଟର୍ଣ୍ଣ କରୁଛନ୍ତି। ଅର୍ଥାତ୍ ଇଏ ଯୋଉ ହିନ୍ଦୁଙ୍କ ଉପରେ ଆଟାକ୍, ଇଏ ତ ଆହୁରି ବଢିବ ଉଦିତ, ଆହୁରି ଥମିବନି।
ଏବେ ପର୍ଯ୍ୟନ୍ତ ଏ କଥା ହୁଏତ ସ୍ପଷ୍ଟ ହେଇନପାରେ, କାରଣ ଯେଉଁ ଷ୍ଟୁଡେଣ୍ଟ ରାଇଟ୍ସ ନାଁରେ ବା ଷ୍ଟୁଡେଣ୍ଟ ଆନ୍ଦୋଳନ ନାଁରେ ଏହି ପ୍ରକାର କାର୍ଯ୍ୟକ୍ରମ ଚାଲି ଆସିଛି, ଯେଉଁଭଳି ଅଶାନ୍ତି ଚାଲିଛି ଏବଂ ସ୍ୱାଗତିକା, ଯେଉଁ ବାଂଲାଦେଶର ସାମ୍ବାଦିକମାନେ ରହିଛନ୍ତି, ସେଠୁ ଯେଉଁମାନେ ତଥ୍ୟ ଏ ବାବଦରେ ଦେଉଛନ୍ତି, ସେମାନଙ୍କର କହିବା କଥା କି ଖାଲି ହିନ୍ଦୁ ନୁହନ୍ତି, ଏଇ ଯେଉଁ ବର୍ତ୍ତମାନ ଅଶାନ୍ତି ଚାଲିଛି ଏଥିରେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ମଧ୍ୟ ସେଠି ହଇରାଣ ହରକତ ହେଉଛନ୍ତି, ସେମାନଙ୍କର ମଧ୍ୟ ଜୀବନ ଯାଉଛି। କିନ୍ତୁ ବଡ଼ ବିଷୟ ହେଉଛି ହିନ୍ଦୁଙ୍କ ଉପରେ, ସଂଖ୍ୟାଲଘୁଙ୍କ ଉପରେ ଏହି ଆକ୍ରମଣ ଏମିତି ଚାଲିଛି କି ତାକୁ ରୋକିବା ପାଇଁ କେହି ପଦକ୍ଷେପ ନେଉନାହାନ୍ତି। ଏବଂ ମହମ୍ମଦ ୟୁନୁସ୍, ଯାହାଙ୍କୁ ଶାନ୍ତିରେ ନୋବେଲ ପୁରସ୍କାର ମିଳିଥିଲା, ସିଏ ତାଙ୍କ ନେତୃତ୍ୱରେ ଯେତେବେଳେ ସରକାର ଏବେ ଚାଲିଛି, ସିଏ କାହିଁକି ୟା ଉପରେ ଗୋଟେ ଷ୍ଟ୍ରିକ୍ଟ ଆକ୍ସନ୍ ନେଉନାହାନ୍ତି? ଆଗକୁ ଯେହେତୁ ଗଣତନ୍ତ୍ର ପୁଣି ଥରେ ଫେରିବ ବୋଲି କୁହାଯାଉଛି, ନିର୍ବାଚନ ହେବ ଫେବୃଆରୀରେ ଏବଂ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ଯାହା ଖାଲିଦା ଜିଆଙ୍କର ରହିଥିଲା, ଖାଲିଦା ଜିଆଙ୍କର ତେବେ ମୃତ୍ୟୁ ହୋଇଛି, ତାଙ୍କର ପୁଅ ତାରିକ ରେହମାନ ବଡ଼ ଦାବିଦାର ବୋଲି କୁହାଯାଉଛି। ହୁଏତ ବିଏନପି ଗୋଟେ ସରକାରକୁ ଆସିବାର ସମ୍ଭାବନା ଅଧିକ ଅଛି ବାଂଲାଦେଶରେ, କିନ୍ତୁ ଆସିଲା ପରେ ସିଏ ଏଇ ଅଶାନ୍ତିକୁ ରୋକିବାରେ ସମର୍ଥନ ହେଉଛନ୍ତି ନା ପୁଣି ଥରେ ଏ ଅଶାନ୍ତି, ଏ ବିକ୍ଷୋଭ ଆହୁରି ଆଗକୁ ବଢ଼ିବ, ହିନ୍ଦୁ ବିରୋଧୀ ଶକ୍ତିମାନେ ଆହୁରି ଅଧିକ ମାତ୍ରାରେ ଆକ୍ରମଣ କରିବେ, ଉତ୍ପୀଡ଼ନ କରିବେ, ନିର୍ଯାତନା କରିବେ, ତାକୁ ଦେଖିବାର ଅଛି। କିନ୍ତୁ ବାଂଲାଦେଶରେ ଅଶାନ୍ତି, ଏ ପ୍ରତିବାଦର ବହ୍ନି ଏତେ ଶୀଘ୍ର ଶାନ୍ତ ହେବାକୁ ଯାଉନାହିଁ ଏବଂ ହିନ୍ଦୁଙ୍କ ଉପରେ ଆକ୍ରମଣ, ଉତ୍ପୀଡ଼ନ ଯାହା ବଢ଼ି ବଢ଼ି ଚାଲିଛି, ଆଗକୁ ମଧ୍ୟ ସ୍ଥିତି ଏଇଭଳି ରହିପାରେ ବୋଲି ବର୍ତ୍ତମାନ ସମୟର ସ୍ଥିତି କିଛି ବୟାନ କରୁଛି। କାରଣ ଜଣଙ୍କ ପରେ ଜଣେ ହିନ୍ଦୁଙ୍କ ଉପରେ ଅମାନୁଷିକ ଭାବରେ ଆକ୍ରମଣ କରାଯାଉଛି। ଦୀପୁଚନ୍ଦ୍ର ଦାସ ହୁଅନ୍ତୁ କିମ୍ବା ଅମୃତ ମଣ୍ଡଳ ହୁଅନ୍ତୁ, ଏ ଗୋଟିଏ ଗୋଟିଏ ଉଦାହରଣ। କିନ୍ତୁ ଯେଉଁଭଳି ଭାବରେ ଯେଉଁମାନେ ହିନ୍ଦୁଙ୍କ ଉପରେ, ହିନ୍ଦୁଙ୍କ ପାଇଁ ସ୍ୱର ଉଠାଉଛନ୍ତି ସେଠି, ଏମିତିକି ଗଲା ଦିନରେ ଆମେ ଦେଖିଛେ ମନ୍ଦିର ଗୁଡ଼ିକ ଭାଙ୍ଗି ଦିଆଗଲା, ଅନେକ ଜାଗାରେ ଦୁର୍ଗା ପୂଜା ସମୟରେ ସେଠି ଜଳାପୋଡ଼ା କରାଗଲା, ଅନେକ ଜାଗାରେ ମନ୍ଦିରରେ ରହୁଥିବା ପୂଜକମାନଙ୍କ ଉପରେ ଆକ୍ରମଣ କରାଗଲା। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ବାଂଲାଦେଶରେ ଗୋଟେ ଆକ୍ରମଣ ଜାରି ରହିଥିଲା ଏବଂ ଆଗକୁ ମଧ୍ୟ ଏହି ଆକ୍ରମଣ ଆହୁରି ଅଧିକ ହେବ ତା ଭଳି ସଂକେତ କିଛି ମିଳୁଛି। କିନ୍ତୁ ସରକାର ପରିବର୍ତ୍ତନ ହେଲା ପରେ
ଦେଶରେ ଯେଉଁଭଳି ଭାବରେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆଟାକ୍ କରାଯାଉଛି ଉଦିତ, ଆମେ ଦେଖୁଛୁ ଯେ କି ବାଂଲାଦେଶର ପ୍ରସିଦ୍ଧ ଲେଖିକା ତସଲିମା ନସରିନ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ଏକ୍ସରେ ମଧ୍ୟ ପୋଷ୍ଟ କରିଛନ୍ତି, ସୋସିଆଲ ମିଡିଆରେ କହିଛନ୍ତି କି ଶୋଇଥିବା ଅବସ୍ଥାରେ ହିନ୍ଦୁ ବିରୋଧୀ ଜିହାଦୀମାନେ ଘରକୁ ପୋଡ଼ି ଦେଇଛନ୍ତି, କଟ୍ଟରପନ୍ଥୀମାନେ ହିନ୍ଦୁଙ୍କ ଉପରେ ଆକ୍ରମଣ କରୁଛନ୍ତି, ୟୁନୁସ୍ କ'ଣ ବଇଁଶୀ ବଜାଉଛନ୍ତି, ଏଭଳି କିଛି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, ଯାହା ମଧ୍ୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଉଦିତ ଚର୍ଚ୍ଚାର ବିଷୟ ପାଲଟିଛି। ନିଜ ଦେଶରୁ ମଧ୍ୟ ବିରୋଧ ହେଉଛି।
ନିହାତି ତସଲିମା ନସରିନ ତ ସବୁବେଳେ ଏଭଳି ସିଧା ସିଧା କଥାକୁ ଉଲ୍ଲେଖ କରନ୍ତି ଏବଂ ଯେଉଁ ନୀତି ବାଂଲାଦେଶରେ ବର୍ତ୍ତମାନ ଚାଲିଛି ତାକୁ ନେଇ ପ୍ରଶ୍ନ କରନ୍ତି। ସ୍ୱାଗତିକା, ଏଇ କଥା ବାରମ୍ବାର ସବୁ ମଞ୍ଚରେ ଉଠୁଛି, ଯେଉଁ ବ୍ୟକ୍ତିଙ୍କୁ ଶାନ୍ତିରେ ନୋବେଲ ପୁରସ୍କାର ମିଳିଥିଲା, ଯେଉଁ ବ୍ୟକ୍ତି ଶାନ୍ତି ପାଇଁ ନୋବେଲ ପୁରସ୍କାର ପାଇଥିଲେ ଏବଂ ଗୋଟେ ବଡ଼ ଉଦାହରଣ ହେଇଥିଲେ, ସେଇ ବ୍ୟକ୍ତି ଯେତେବେଳେ ସରକାର ଚଳାଉଛନ୍ତି, ସେଇ ବ୍ୟକ୍ତିଙ୍କ ସରକାର ସମୟରେ ଏଭଳି ଅଶାନ୍ତି, ଏଭଳି ଆକ୍ରମଣ କେମିତି ହେଇପାରୁଛି ଏବଂ ୟାକୁ ସେ ପ୍ରଶ୍ରୟ ଦେଉଛନ୍ତି ନା ଆଖି ବନ୍ଦ କରି ସବୁକିଛି ସହିଯାଉଛନ୍ତି? କାରଣ ଯେବେଠାରୁ ଶେଖ ହସିନାଙ୍କ ସରକାର ଯାଇଛି ସେବେଠାରୁ ଆଉ କୌଣସି ପ୍ରକାର ଉତ୍ତରଦାୟିତ୍ୱ ନାହିଁ ଭଳି ଲାଗୁଛି।
ଶେଖ ହସିନାଙ୍କ ପରେ ଏକଦମ ବାଂଲାଦେଶରେ ହିନ୍ଦୁମାନେ ଅସୁରକ୍ଷିତ, କାହିଁକି ନା ବାରମ୍ବାର ହିନ୍ଦୁଙ୍କ ଉପରେ ଆକ୍ରମଣ କରାଯାଉଛି, ମହିଳାଙ୍କ ଉପରେ ଅନେକ ବର୍ବରୋଚିତ ଘଟଣା ମଧ୍ୟ ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ, କିନ୍ତୁ ଶୋଇଥିବା ଅବସ୍ଥାରେ ହିନ୍ଦୁଙ୍କ ଘରକୁ ଜାଳି ଦିଆଯାଉଛି, ଯାହାକୁ ନେଇକି ମଧ୍ୟ ଭାରତ କଡ଼ା ଶବ୍ଦରେ ଏହାକୁ ନିନ୍ଦା ମଧ୍ୟ କରିଛି।
କାହା ହାତରେ ଆଉ ଇଏ ପୁରା ସ୍ଥିତି ନାହିଁ।
ହୁଏତ ବୈଦେଶିକ ବ୍ୟାପାର ବିଭାଗ ମଧ୍ୟ କିଛି ଗୋଟେ ବଡ଼ ଷ୍ଟେପ୍ ମଧ୍ୟ ଆଗକୁ ନେଇପାରେ, କାହିଁକି ନା ଯେଉଁଭଳି ଭାବରେ କଟ୍ଟରପନ୍ଥୀମାନେ ହିନ୍ଦୁଙ୍କ ଉପରେ ଆକ୍ରମଣ ଜାରି ରଖିଛନ୍ତି, ଯାହାକୁ ନେଇ ସାରା ବିଶ୍ୱରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଧନ୍ୟବାଦ ଉଦିତ। ରୁଷିଆ ରାଷ୍ଟ୍ରପତି।